କ'ଣ କଲେ ଠାକୁର ଖୁସି ହେବେ? ଠାକୁରଙ୍କୁ ପୂଜା କରିବାର ସଠିକ୍ ନିୟମ। ସକାଳୁ ଭଗବାନଙ୍କ ପୂଜା ସର୍ବଦା ସ୍ନାନ ଧ୍ୟାନ ପରେ ଶୁଦ୍ଧ ଏବଂ ଖୁସି ମନର ସହିତ କରିବା ଉଚିତ। ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ ଉପରେ ବସି ପୂଜା କରିବା ଉଚିତ। ସକାଳୁ ଖାଲି ପେଟରେ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଭଗବାନଙ୍କ ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ ସଦାବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ସର୍ବଦା ଭଗବାନଙ୍କ ମୁହଁ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଉଚିତ। ପୂଜା କଲାବେଳେ ଆମର ପିଠି କେବେ ବି ଭଗବାନଙ୍କ ଆଡ଼କୁ ଯେମିତି ନ ରୁହେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ତମ୍ବା ପାତ୍ରରେ ଚନ୍ଦନ ରଖିବା ଉଚିତ ନୁହେଁ ଏବଂ ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ମଧ୍ୟ ଉଚିତ ନୁହେଁ। ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳ ରଖି ଦୀପ ଜଳାଇଲେ ଠାକୁର ପ୍ରସନ୍ନ ହୋଇଥାନ୍ତି। ପୂଜା ସମୟରେ ଦୀପ ଲିଭିଲେ ଭଲ ସଂକେତ ନୁହେଁ। ଭଗବାନଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ଦିନକୁ ଦୁଇଥର ପୂଜା କରନ୍ତୁ। ସନ୍ଧ୍ୟାବେଳେ ଠାକୁରଙ୍କୁ ଆଳତି ନିଶ୍ଚିତ କରନ୍ତୁ। ଆଳତି କଲାବେଳେ ଧ୍ୟାନ ଦେବେ ଯେପରି ଆପଣ ସଦାବେଳେ ଠିଆ ହେଇକି ଆଳତି କରିବେ। ଆଳତି ପ୍ରଥମେ ଠାକୁରଙ୍କ ପାଦ ତଳୁ ଆରମ୍ଭ କରିବେ ଏବଂ ଚାରିଥର କରିବେ। ତାପରେ ଦୁଇଥର ନାଭି ସାମ୍ନାରେ ଏବଂ ଶେଷରେ ମୁହଁ ସାମ୍ନାରେ କରିବା ଉଚିତ। ସମୁଦାୟ 7 ଥର ଆଳତି କରନ୍ତୁ। ଆସନ ବିନା ପୂଜା କରିବା ଉଚିତ ନୁହେଁ। ପୂଜା ପରେ ଆପଣ ଆସନ ତଳେ ଦୁଇ ବୁନ୍ଦା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଯେଉଁଠାରେ ପାଣି ଛିଞ୍ଚିଛନ୍ତି ସେହିଠାରେ କପାଳ ରଖି ମୁଣ୍ଡିଆ ମାରନ୍ତୁ। ଛିଞ୍ଚିଥିବା ପାଣି ଯେପରି କପାଳରେ ଲାଗିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ତାପରେ ହିଁ ଉଠିବେ। ନଚେତ୍ ପୂଜାର ଫଳ ଦେବରାଜ ଇନ୍ଦ୍ରଙ୍କୁ ଯାଏ ବୋଲି ସେପରି କଥାରେ କୁହାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଅବଶ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।